Everyone, welcome back to our YouTube channel Badal Sir Classes. ବୁଝି ହେଉଛି? ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀର ବିଷୟ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଗୋଟି ଗୋଟି କରି କରିବା। ତା ପୂର୍ବରୁ ଯେଉଁମାନେ ବି ଆର ଏକ୍ସପ୍ଲାନେସନ୍ ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠୁ ଯାଇକି ତୁମେମାନେ ଦେଖିପାରିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ 1 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠି କିଛି ପ୍ରଶ୍ନ ଦେଇଛି, ତାର ପ୍ରତିଶବ୍ଦ ଲେଖିବାକୁ କହିଛି। ପ୍ରଥମ କଥା କହୁଛି ପ୍ରୟୋଧି। ପ୍ରୟୋଧିର ପ୍ରତିଶବ୍ଦ କ'ଣ ଅଟେ? ସମୁଦ୍ର ଲେଖିପାରିବା, ଦୁଇଟି ଲେଖା ଲେଖିବା। ଆମେ ଲେଖିପାରିବା ସମୁଦ୍ର ଲେଖିପାରିବା, ସିନ୍ଧୁ ଲେଖିପାରିବା, ସିନ୍ଧୁ। ଆଉ ମଧ୍ୟ କ'ଣ ଲେଖିପାରିବା? ଜଳଧି ମଧ୍ୟ ଲେଖିପାରିବା। ବୁଝିପାରୁଛ? ସରିଲା। ଦୁଇରେ ଦେଲା ତଟିନୀ। ତଟିନୀର ପ୍ରତିଶବ୍ଦ କ'ଣ ଅଟେ? ତଟିନୀର ପ୍ରଥମ କଥା ତ ନଦୀ, ଆମେ ନଈ ମଧ୍ୟ କହିପାରିବା, ଆଉ ମଧ୍ୟ କହିପାରିବା ତରଙ୍ଗିଣୀ ମଧ୍ୟ କହିପାରିବା, ତରଙ୍ଗିଣୀ, ତରଙ୍ଗିଣୀ। ଆଉ ମଧ୍ୟ କହିବା ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ। ୟାକୁ ମଧ୍ୟ ଆଲୋଚନା କରିପାରିବା। ବୁଝିପାରୁଛ? ତାପରେ କହିଲା ସମୀର। ସମୀରର ପ୍ରତିଶବ୍ଦ କ'ଣ ଅଟେ? ସମୀରର ପ୍ରତିଶବ୍ଦ ଅଟେ ପବନ। ବୁଝି ହେଉଛି? ମରୁତ, ମରୁତ ମଧ୍ୟ କହିପାରିବା, ପବନ କହିପାରିବା, ମରୁତ କହିପାରିବା, ସମୀରଣ ମଧ୍ୟ କହିପାରିବା, ସମୀରଣ। ବୁଝିପାରୁଛ? ସରିଲା। ତାପରେ ଆସିଲା କ'ଣ ନା ଭୂଧର। ଭୂଧରର ପ୍ରତିଶବ୍ଦ ଦୁଇଟି। ଭୂଧରର ଆମେ କହିପାରିବା ପର୍ବତ ମଧ୍ୟ କହିପାରିବା, ପର୍ବତ କହିପାରିବା, ଗିରି କହିପାରିବା, ଶିଖରୀ କହିପାରିବା, ଗିରି କହିପାରିବା, ଶିଖରୀ ମଧ୍ୟ କହିପାରିବା। ବୁଝିପାରୁଛ? ସରିଲା। ତାପରେ ଆସିଲା ଉଟଜ। ଉଟଜର ପ୍ରତିଶବ୍ଦ ଦୁଇଟି ଲେଖିବା। ଉଟଜର ଗୋଟେ କୁଟୀର କହିପାରିବା, କୁଟୀର, ଯେଉଁଟାକି ଋଷିମାନେ ରହନ୍ତି କୁଟୀର, ଆଉ କୁଡ଼ିଆ ମଧ୍ୟ ହେଇପାରିବ, କୁଡ଼ିଆ, କୁଟୀର ହେଇପାରିବ, କୁଡ଼ିଆ ହେଇପାରିବ। ବୁଝିହେଲା? ତାପରେ ଆଲୋଚନା କରିବା ଅରି। ଅରି ଅର୍ଥ ଆମେ କ'ଣ କରିପାରିବା? ଅରି ଅର୍ଥ କ'ଣ ଲେଖିପାରିବ? ଶତ୍ରୁ ଲେଖିପାରିବ। ବୁଝି ହେଉଛି? କ'ଣ ଲେଖିପାରିବ? ଶତ୍ରୁ ଗୋଟେ ଲେଖିପାରିବ ଅରିର ପ୍ରତିଶବ୍ଦ। ଆଉ ଗୋଟେ ଲେଖିପାରିବ ବୈରୀ ମଧ୍ୟ ଲେଖିପାରିବ ପ୍ରତିଶବ୍ଦ। ସରିଲା। 2 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥକ ଶବ୍ଦ ଲେଖ। ପ୍ରତିଦିନ ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। ଦେଖ, ଶୁଭ୍ର। ଶୁଭ୍ର ଅର୍ଥ କ'ଣ? ଧଳା। ଧଳାର ଅର୍ଥ କଳା। ଯେମିତି ଧଳାକୁ ଶୁଭ୍ର କୁହାଯାଉଛି, କଳାକୁ ଆମେ କୃଷ୍ଣ ମଧ୍ୟ ଲେଖିପାରିବା। ବୁଝି ହେଉଛି? ତେଣୁ ଶୁଭ୍ରର ବିପରୀତ ଅର୍ଥ ଲେଖିପାରିବା କୃଷ୍ଣ। ଘନର ବିପରୀତ ଅର୍ଥ କ'ଣ? ପତଳା। ସୁନ୍ଦରର ଅସୁନ୍ଦର ବା କୁତ୍ସିତ ମଧ୍ୟ ଲେଖିପାରିବା। ଅସୁନ୍ଦର, ଅସୁନ୍ଦର, ଅସୁନ୍ଦର ବା ତାକୁ କୁତ୍ସିତ ମଧ୍ୟ ଲେଖିପାରିବା। ବୁଝିପାରୁଛ? ପବିତ୍ର। ପବିତ୍ରର ଆମେ କ'ଣ କହିପାରିବା? ଅପବିତ୍ର ଲେଖିପାରିବା। ବୁଝି ହେଉଛି? ପବିତ୍ରର କ'ଣ? ଅପବିତ୍ର। ପୁଣ୍ୟ। ପୁଣ୍ୟର ଆମେ କ'ଣ କରିପାରିବା? ପୁଣ୍ୟର ପାପ କରିପାରିବା, ପାପ। ଦର୍ପିତର କ'ଣ କରିପାରିବା ଆମେ? ନା ଭୀରୁ ମଧ୍ୟ କରିପାରିବା ବିପରୀତ, ଦର୍ପିତର ଭୀରୁ। ସରିଲା ପିଲାମାନେ। ଏବେ ଆଲୋଚନା କରିବା 3 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପ୍ରଥମ କଥା ଦେଲା ବିଧୌତ। ଆଗେ ବୁଝିବା ଏଇ ବିଧୌତର ଅର୍ଥ କ'ଣ। ବିଧୌତ, ବିଧୌତର ଅର୍ଥ ହେଉଛି ଧୋଇଦେବା। ବୁଝିପାରୁଛ? କ'ଣ ହେଇପାରିବ ବାକ୍ୟ ଗଠନରେ? ଆମେ କହିପାରିବା ଚନ୍ଦ୍ରଭାଗା ଅର୍କକ୍ଷେତ୍ର କୋଣାର୍କର ପାଦ ବିଧୌତ କରୁଛି ବା ଧୋଇ ଦେଉଛି। ଚନ୍ଦ୍ରଭାଗା ସମୁଦ୍ର, ଚନ୍ଦ୍ରଭାଗା କୋଣାର୍କର ପାଦ ବିଧୌତ କରୁଛି ବା ଧୋଇ ଦେଉଛି। ବିଧୌତ ତ ଧୋଇଦେବା, ପାଦ ବିଧୌତ କରୁଛି, ବିଧୌତ କରୁଛି। ସରିଲା ପିଲାମାନେ। ତାପରେ ଆଲୋଚନା କରିବା ସୁଶୋଭିତ।
ସୁଶୋଭିତ ବା ଶୋଭାବର୍ଦ୍ଧନ କରିବା। ସୁଶୋଭିତ ଅର୍ଥ କ'ଣ? ଶୋଭାବର୍ଦ୍ଧନ କରିବା। ସୁଶୋଭିତ ତା ଅର୍ଥ ହେଉଛି ଶୋଭାବର୍ଦ୍ଧନ କରିବା। ବୁଝି ହେଉଛି? ଆମେ କହିପାରିବା, ବାକ୍ୟ ଗଠନ କଲେ କ'ଣ ହେବ? କୋଣାର୍କ ମନ୍ଦିରରେ ଥିବା, କୋଣାର୍କ ମନ୍ଦିରରେ ଥିବା, ଯେକୌଣସି ମନ୍ଦିର ଲେଖିପାରିବା ମଧ୍ୟ। କୋଣାର୍କ, ମୁଁ ଏଠି ଦେଉଛି, କୋଣାର୍କ ମନ୍ଦିରରେ ଥିବା, କୋଣାର୍କ ମନ୍ଦିରରେ ଥିବା ଚାରୁକଳା କୀର୍ତ୍ତି, ଚାରୁକଳା କୀର୍ତ୍ତି, ଚାରୁକଳା କୀର୍ତ୍ତି କୋଣାର୍କକୁ ସୁଶୋଭିତ କରେ। କୋଣାର୍କକୁ ସୁଶୋଭିତ କରେ, ସୁଶୋଭିତ କରେ। ସରିଲା ପିଲାମାନେ। ତାପରେ ଯିବା ରାଜିତ। ବୁଝି ହେଉଛି? ରାଜିତ ଲଗେଇକି ବାକ୍ୟ ଗଠନ କର। ରାଜିତର ଅର୍ଥ କ'ଣ? ସେଇ ରାଜିତର ଅର୍ଥ ମଧ୍ୟ କ'ଣ? ଶୋଭା ପାଇବା। ବୁଝି ହେଉଛି? ବୁଝୁଛ ନା ବୁଝି ହେଉନି? ଆମେ କହିପାରିବା ରାଜିତ ମାନେ କ'ଣ? ଶୋଭା ପାଇବା। ଆମେ ଲେଖିପାରିବା ରାଜାଙ୍କ, ରାଜିତ, ରାଜାଙ୍କ ମସ୍ତକରେ, ମସ୍ତକରେ ମୁକୁଟ ରାଜିତ, ମୁକୁଟ ରାଜିତ। ରାଜିତ ଅର୍ଥ ମାନେ କ'ଣ କହିଲି? ଶୋଭା ପାଏ ନା? ତେଣୁ ଲେଖିପାରିବା ରାଜାଙ୍କ ମସ୍ତକରେ ମୁକୁଟ ଶୋଭା ପାଇବା ରାଜିତ। ସରିଲା। ତାପରେ ଆସିଲା କଳକଳ। କଳକଳ ମାନେ ଯେଉଁଟା କଳକଳ ଶବ୍ଦ କରିବା, ଧ୍ୱନି କରିବା। ଚିଲିକାରେ ପକ୍ଷୀମାନଙ୍କର କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରେ। ହଁ ନା ନାଇଁ? କହିପାରିବା ଚିଲିକାରେ, ଚିଲିକାରେ ପକ୍ଷୀମାନଙ୍କ, ଚିଲିକାରେ ପକ୍ଷୀମାନଙ୍କ କଳକଳ ନାଦ, କଳକଳ ନାଦ ନଭମଣ୍ଡଳ, ନଭମଣ୍ଡଳ ପ୍ରକମ୍ପିତ କରେ, ପ୍ରକମ୍ପିତ କରେ। ସରିଲା ପିଲାମାନେ। ତାପରେ ଆଲୋଚନା କରିବା ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ ମାନେ ବୁଝୁଛ ନା ପିଲାମାନେ? ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ କ'ଣ କରିପାରିବା? ଆମେ ଲେଖିପାରିବା ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ, ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉଛି, ଯଥେଷ୍ଟ ଉନ୍ନତି ହେଉଛି। ସରିଲା ପିଲାମାନେ, ଏତକ ଲେଖିପାରିବା। ଉଟଜ, ଉଟଜ ଲେଖିପାରିବ। ଆମେ ଲେଖିପାରିବା ଉଟଜ ଅର୍ଥ ଯେଉଁଟାକି କୁଟୀର, ସାଙ୍ଗେ ସାଙ୍ଗେ କହିଥିଲି ଯେଉଁଟା ପ୍ରତିଶବ୍ଦରେ। ଉଟଜ ଅର୍ଥ କ'ଣ? କୁଟୀର ବା କୁଡ଼ିଆ, ହଁ ନା ନାଇଁ? ଆମେ ଲେଖିପାରିବା ଶ୍ରୀରାମ 14 ବର୍ଷ, ଶ୍ରୀରାମ 14 ବର୍ଷ ବନବାସ ସମୟରେ, ବନବାସ ସମୟରେ ଉଟଜ ମଧ୍ୟରେ ବାସ କରିଥିଲେ, ହଁ ନା ନାଇଁ? ସେଠି ରାଜପ୍ରସାଦ ନଥିଲା ନା ଜଙ୍ଗଲରେ, ତେଣୁ ସେ ଉଟଜ ମଧ୍ୟରେ ବାସ କରିଥିଲେ। ଉଟଜ ତ କୁଡ଼ିଆ, ବାସ କରିଥିଲେ। ସରିଲା। ତାପରେ ଆଲୋଚନା କରିବା କଳକଳ। କଳକଳ ଭଳି ଆଉ ପାଞ୍ଚଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଆମେ ଲେଖିପାରିବା କଳକର ପରି ଫର ଫର ଲେଖିପାରିବା, ହଁ ନା ନାଇଁ? ଝର ଝର ଲେଖିପାରିବା, ସର ସର ଲେଖିପାରିବା, ଝର ଝର, ସର ସର, ତର ତର ମଧ୍ୟ ଲେଖିପାରିବା, ହଁ ନା ନାଇଁ ପିଲାମାନେ? ଖିଲି ଖିଲି ଲେଖିପାରିବା, ଢଳ ଢଳ ଲେଖିପାରିବା, ଢଳ ଢଳ, ତର ତର, ଗର ଗର, ଏଇଭଳି ଭାବରେ ଆମେ ଲେଖିପାରିବା। ବୁଝିପାରୁଛ? ସେ ପାଞ୍ଚଟି ଦେଇଛି କରିବା ପାଇଁ। ତାପରେ କହୁଛି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ। ପୂତ ପୟୋଧି, ଯିଏ ପଢ଼ିଥିବ ତାର ମନ ଥିବ। ଏଠି ଦେଇ ଛାଡ଼ି ଦେଇଛି। ପୂତ ପୟୋଧି ବିଧୌତ ଶରୀରା ତାଳତ ମାଳ ସୁଶୋଭିତ ତୀରା। ବୁଝିହେଉଛି? ତାପରେ ଶୁଭ୍ର ତଟିନୀ କୂଳ, ଏଟା ହେବ ତଟିନୀ, ଶୁଭ୍ର ତଟିନୀ କୂଳ ଶିକାର ସମୀରା। ଏଇଟା ହେବ କ'ଣ? ଘନ ଘନ ବନଭୂମି ରାଜିତ ଅଙ୍ଗେ। ବୁଝିହେଉଛି? ନୀଳ ଭୂଧରମାଳ ସାଜେ ତରଙ୍ଗେ, ଏଇଟା ହେଇଯିବ ତରଙ୍ଗେ। ବୁଝି ହେଉଛି? ତାପରେ ଦେଲା ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଏଇଟା କ'ଣ ହେଇପାରିବ? କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ, ଏଇଟା କ'ଣ ହବ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ, ଏଇଟା ହେଇଯିବ କ'ଣ? ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା, କ'ଣ ହବ ଏଇଟା ପିଲାମାନେ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତେଣୁ ବିଷୟଟିକୁ ମନେ ରଖିଦେବ ଗୀତଟିକୁ। ଯୋଗୀ ଋଷିଗଣ, ଏଇଟା ହବ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ମଣ୍ଡିତ ଦେଶା, ମଣ୍ଡିତ ଦେଶା। ସରିଲା ପିଲାମାନେ, ଏତିକି କରିପାରିଲ? ତାପରେ ଦେଲା 6 ନମ୍ବର, କହୁଛି କି ଅର୍ଥଗତ ପାର୍ଥକ୍ୟ ଦର୍ଶା। ସୁର ସୁର ପୁତ ପୁତ, ଓକେ। ଅର୍ଥଗତ ଏଠି ଦେଖ, ସୁର ଦନ୍ତେଶରେ ହସଉକାର ର। ଏ ସୁର ଅର୍ଥ ପିଲାମାନେ କ'ଣ ଅଟେ? ଦନ୍ତସରେ ହସଉକାର ର। ସୁର ଅର୍ଥ କ'ଣ? ଦେବତା, ଦେବତା। କିନ୍ତୁ ଏ ସୁର ଅର୍ଥ କ'ଣ ଅଟେ? ବୀର ଅଟେ। ବୁଝିପାରୁଛ? ଏ ସୁର ଅର୍ଥ ଦେବତା, ଏ ସୁର ଅର୍ଥ ବୀର ଅଟେ। ଲେଖିଦେଲ। ତାପରେ କହିଲା ପୁତ ପୁତ। ଏ ପୁତ ଅର୍ଥ ପିଲାମାନେ କ'ଣ ଅଟେ? ପବିତ୍ର। ଏ ପୁତ ଅର୍ଥ ହେଉଛି ପବିତ୍ର। ଏ ପୁତ ଅର୍ଥ କ'ଣ ଅଟେ? ପୁତ୍ର। ବୁଝି ହେଉଛି? ଏ ପୁତ ଅର୍ଥ ପବିତ୍ର, ଏ ପୁତ ଅର୍ଥ ହେଉଛି ପୁତ୍ର। ଶାଳୀ ଶାଳୀ ଶାଳୀ, ଳରେ ହସେଇକାର, ଯେଉଁଟାକି ସେଇଟା ଆମର ଧାନ। ଏ ଶାଳୀ ଅର୍ଥ କ'ଣ? ଯେଉଁଟାକି ପତ୍ନୀଙ୍କର ଭଉଣୀ। ବୁଝି ହେଉଛି? ପତ୍ନୀଙ୍କର ବା ସ୍ତ୍ରୀର ଭଉଣୀ, ଯେଉଁଟାକି ପତ୍ନୀଙ୍କର ଭଉଣୀ। ବୁଝି ହେଉଛି? ତାପରେ ଆସିଲା ବଳି ବଳି ବଳି, ଳରେ ହସେଇକାର ବଳି। ବଳି ଅର୍ଥ କ'ଣ? ଏ ବଳି ଅର୍ଥ କ'ଣ? ଯେଉଁଟାକି ତ୍ୟାଗ ବା ହତ୍ୟା। କିନ୍ତୁ ଏ ବଳି ଅର୍ଥ କ'ଣ? ବଳବାନ, ବଳବାନ। ବୁଝିପାରୁଛ? ତାପରେ ଆସିଲା କୂଳ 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 କୂଳ। ଏ କୂଳ ଅର୍ଥ କ'ଣ ପିଲାମାନେ? ଏ କୂଳ ଅର୍ଥ ହେଉଛି ଯେଉଁଟାକି ନଦୀ ବା ସମୁଦ୍ରର କୂଳ। ଏ କୂଳ ଅର୍ଥ ହେଉଛି ଯେଉଁଟାକି ଆମର ବଂଶଗତ କୂଳ। ବୁଝିପାରିଲ? 6 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲ? ଏବେ ଆଲୋଚନା କରିବା 7 ନମ୍ବର। ଦେଖ, 13 7 ନମ୍ବର କ୍ୱେଶ୍ଚିନ୍ କହିଲା, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ତେଣୁ ଆର ଉତ୍ତର କ'ଣ ଲେଖିବ ନା, ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ବୁଝି ହେଉଛି? 8 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। 9 ନମ୍ବର କ୍ୱେଶ୍ଚିନ୍ ଯିବା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ଅଟେ। 10 ନମ୍ବର କ୍ୱେଶ୍ଚିନ୍, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ନା, ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଆନ୍ସର, ପବିତ୍ର ମାଳଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। 12 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? ଉତ୍ତର, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ବୁଝି ହେଉଛି? ତାପରେ ଆଲୋଚନା କରିବା 14 ନମ୍ବର କ୍ୱେଶ୍ଚିନ୍, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତେରା। ତେଣୁ ସରଳାର୍ଥ ଲେଖିବ ଯେତେବେଳେ ପ୍ରଥମ ଯେଉଁ ପେଜଟା, ଯେଉଁ ପ୍ରଶ୍ନଟା ପ୍ରଥମରୁ ଟିକେ ଲେଖିବ, ଡଟ୍ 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 ଦେଇ ଦେଇକି ଲାଷ୍ଟ ପରେ ଲେଖିବ। ତା ଅର୍ଥ କ'ଣ? ଏତେ ବଡ଼ ଆମେ ଲେଖିପାରିବା ନାହିଁ, ତେଣୁ ଡଟ୍ ଡଟ୍ ଦେଇକି ଆମେ ପ୍ରଥମେ ଲେଖିଲେ ପ୍ରଶ୍ନ ଲେଖିବ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦୀ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। ତେଣୁ ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣରେ ପରିଚୟ ପ୍ରଦାନ କରେ। 15 ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳ ସାଜେ ତରଙ୍ଗେ। ତେଣୁ ଲେଖିବ ଘନ ଘନ ଡଟ ଡଟ ତରଙ୍ଗେ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଜନନୀଙ୍କ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନବନାନୀରେ ପରିପୂର୍ଣ୍ଣ, ଯାହାର ମୁକ୍ତ ବାୟୁ ଫଳମୂଳ ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ କ'ଣ ହର୍ଷିତ ମଧ୍ୟ କରୁଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧହସ୍ତତା ପ୍ରତିପାଦନ କରେ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତା। ସୁନ୍ଦରଶାଳୀ ଡଟ ଡଟ ନେତ୍ରା। ଆମେ ଲେଖିପାରିବା, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ୍ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନକ୍ଷେତ୍ର ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଏହାର କୋଳରେ ଜନ୍ମଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ ଅଟେ। ସରିଲା। 17 ନମ୍ବର ଯିବା। ଉତ୍କଳ ସୁରପୁର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ସେମିତି ଲେଖିବ, ଉତ୍କଳ ଡଟ ଡଟ ଦେହା। ସଂଚିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଭୂମିର ଗର୍ବ ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ ଅଟେ। ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ। ବାକି ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହିଲା, ତାକୁ ମୁଁ ତାର ଡିଟେଲ୍ସଟା କହିବି କିଭଳି ଭାବରେ ଲେଖିବ। ଲଙ୍ଗ କୋଶ୍ଚିନ୍ ମନେ ରଖିବାଟା ସହଜ ନୁହଁ। ଯିଏ ବୁଝିଥିବ ବିଷୟଟିକୁ, ସେ ଆରାମସେ ସୁନ୍ଦର ଭାବରେ କରିପାରିବ। ତେଣୁ କିଭଳି ଭାବରେ ତାର ଫର୍ମାଟଟା, କିଭଳି ଭାବରେ ତାକୁ ଲେଖା ହେବ, ତାକୁ ମୁଁ ସୁନ୍ଦର ଭାବରେ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ବୁଝି ହେଉଛି? ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି, PDF ମଧ୍ୟ ତୁମର ପାଇଯିବ। Okay, thank you so much.